ମୁଁ ଭିଡ଼ିଓ ନା କ'ଣ କହୁଛ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଲ।
ଇଏ ସମ୍ପର୍କ।
ଇଏ ଆମ ଝିଅକୁ ସବୁ ଦେଖଉମି। କିଏ କୁହନି, ଯୋଉ ଭାଣିଜି ଗୁଲ।
ମୁଁ ଜାଣିଛି, ତାପରେ ଇଏ ଫୋନ୍ ମାରିଥିଲା, କିଏ କହିଲୁ, ତୋ ନାନା।
ହଁ।
ମୋତେ ଫୋନ୍ ମାରିଥିଲା।
ପହଞ୍ଚିଗଲୁ ଧବଳେଶ୍ୱର ବାବା। ରାତି 7ଟା ବାଜିଲାଣି, ଝୁଲା ପୋଲରେ ପହଞ୍ଚିଗଲୁ। ଦେଖିବା କେମିତି ଛାଡ଼ିବେ ନା ଛାଡ଼ିବେନି। ବନ୍ଦ ହେଇସାରିଲାଣି କିନ୍ତୁ ମନ୍ଦିର। ଏମେ ପହଞ୍ଚିଗଲୁ। ଏ ହେଉଛି ଝୁଲା। କେମିତି ଲାଗୁଛି? କିନ୍ତୁ ଆମେ ଟିକେ ବହୁତ ଲେଟ୍ ହେଇଗଲା ପହଞ୍ଚିବାଟା, ନୁହଁ ଟିକେ ବହୁତ ଟିକେ ଲେଟ୍ ହେଇଗଲା। ବହୁତ ବର୍ଷ ପରେ ନା? ମୁଁ ବି ଆସିଲି ଅତି ଜୋରେ। ମୁଁ ମେଡ଼ିକାଲ ଦେଖିବାକୁ ଆସିଥିଲି 7 ବର୍ଷ ତଳେ। ହଁ, 7 ବର୍ଷ ପରେ ମୁଁ ମନ୍ଦିରକୁ ଆସିଛି ଦେଖିବା ପ୍ରଭୁ। କିନ୍ତୁ ବନ୍ଦ ହେଇସାରିଲାଣି। ଆଗରୁ ମୋ ମା ହେରିକା ସବୁ ଯେତେବେଳେ ଆସୁଥିଲେ, ସେ ଆସୁଥିଲେ କୋଉଥିରେ ଜାଣିଛ? ଡଙ୍ଗାରେ। ତାପରେ ଯୋଉ ଇଏ ହେଲା, ଡଙ୍ଗା ଚାଲିଛି ତଳେ। ଏତେ ରାତିରେ ବି ଡଙ୍ଗା ଚାଲିଛି। ପୁରା ରାତି ଅନ୍ଧାର। ମନ୍ଦିର ପାଖରେ ଏବେ ଆମେ ପହଞ୍ଚିଗଲୁଣି। ଏବେ ତ ବାରଣ ହେଉଛି, ଏତେ ବାଟରୁ ଆସିଛୁ ଯେହେତୁ, ସେଇ ପାଇଁ ଆମକୁ ଟିକେ ଦେଖେଇଲେ। ଦେଖନ୍ତୁ ମନ୍ଦିର ଏବେ ପୁରା ସୁନସାନ, କେହି ବି ନାହାନ୍ତି ବୋଧେ। ଏ ବାବା ଜଣେ ଆସିଲେ। ହଁ, ଟିକେ ଆମେ ତାହେଲେ ଫାଇନାଲ ବାବାଙ୍କ ଦ୍ୱାରରେ ପହଞ୍ଚିଗଲେ ନୁହଁ? କିନ୍ତୁ ଦର୍ଶନଟି ମିଳିଲାନି। କହିହେବନି, ଆମକୁ ବି ମିଳିଯିବ। ଆମେ ସେ ଫାଙ୍କରେ ଦେଖିଦେବା। ତାଙ୍କ ଡୋରି ଆମକୁ ତ ଅଧା ବାଟରୁ ଫେରେଇ ଦେଉଥିଲେ, କିନ୍ତୁ ଆମେ ଆସିକି ଦେଖନ୍ତୁ ବୁଝିଲିଆ, ଏଇ ଦେଖ ମନ୍ଦିର। ଏଇଠି ରଖ।
ନା, ମୁଁ ଧରି ପାରିବିନି।
ମୋର ବ୍ଲଗଟା କରିବି। ଏଇଠି ସବୁ ଦୋକାନ ହେଲା, ଜାଣିଛ? ଝିଲିଆ ଦେଖିନଥିଲା ସେପଟରେ।
ସେଟା ସବୁ ଲୋକଙ୍କ ଘର ନୁହେଁ?
ମାନେ ନା, ଏଇ ଯୋଉ ରହିଛନ୍ତି ପଣ୍ଡାମାନେ, ତାଙ୍କ ନାଗି ଗୋଟେ ଗୋଟେ ବଖରା ରୁମ୍ ଅଛି। ଧର ତାଙ୍କ ଭକ୍ତମାନେ ଆସିବେ। ହଁ। ଆମେ ଯାହା ହଉ ଯେତିକି ବି ଭଲ ଭାବରେ ଦର୍ଶନ ଟିକେ କରିଦେଲେ ନୁହଁ? ସନ୍ଧ୍ୟାବେଳେ ବି ଯାହା ହଉ ଆମ ଲାଗି ଟିକେ ତାକୁ କବାଟ ଟିକେ ଚାବି ଦଉଥିଲେ। ଅଛି ଅଛି ବାବା, ତମକୁ କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ ବାବା। ଆଉ ତମକୁ ତମେ ଧନ୍ୟବାଦ କହିଲେ। ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ସାଙ୍ଗ।
ଆଉ ଦୁଇ ତିନିଟା କରିବା ଚେଷ୍ଟା କରୁଥିଲି କିନ୍ତୁ
ଭାବୁଥିଲି ସାର୍ ଆସି ବଢ଼ିଆ ଲାଗିବ। ସେଇ ପାର୍କରେ ଶୋଇମୁ ବା ଆମେ।
ମୁଁ ଆସିନି।
ତମେ ଆସିନ?
ହଁ, ମୁଁ ଆସିଥିଲି ଥରେ।
ମୁଁ ପାଖରେ 10 ବର୍ଷ ହେଲା ଆସିନି।
ଯୋଉ ଡଙ୍ଗା ଉଡ଼ିଥିଲା।
ଆଉ ସେଇ ବର୍ଷ ଆସିଥିଲ?
ମୁଁ 10 ବର୍ଷ ପାଖାପାଖି ଆସିନି।
ଆସିନ?
ସେଇ ବର୍ଷ ଇଏ ମା ଆସିଥିଲା, ତୁ ଦେଖିପାରିଲୁନୁ?
ହଁ, ତା ମୋଟି ମା ଏମିତି।
ସେଇ ବର୍ଷ ମୋ ମା। ଫାଇନାଲ ଆମେ ଏବେ ପହଞ୍ଚିଗଲୁ। ଧୀରେ ଧୀରେ ଇଏ। ଇଏ ମୋର ୟୁଟ୍ୟୁବଟା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତମେ ଆସିବ, ଜାଣିଛ? ଆମେ କଲ୍ରେ କଥା ହବୁ ନା କ'ଣ କହୁଛ? ଆମେ ପଳେଇଲୁ, ସରିଗଲା। ହଁ ନା କ'ଣ? ବ୍ଲଗ୍ଟା ନିଶ୍ଚିନ୍ତ ନା। ତମେ ପୁଣି କ'ଣ କ'ଣ ଖାଇବ ଖାଲି ମୁଁ ଏଖୁଣି ତମର କରୁଛି, ଚାଲ। ହଁ, ଏଠି ସବୁ କ'ଣ କ'ଣ ମିଳୁଛି? ଗୁପଚୁପ୍।
ଫାଷ୍ଟ ଆମେ ନେଲୁ ଚିକେନ ପକୋଡ଼ା। ଭଲ ଅଛି, ଭଲ ଅଛି। ତାପରେ କ'ଣ କ'ଣ ଖାଇବି ଟିକେ। ଏବେ ଆମର ଚାଟ୍ କାଉଣ୍ଟରକୁ ଗଲେ। ଖାଇବେ ନା? ଗୋଟେ ପ୍ଲେଟ୍ ସରିନି ହେଲା। ଚାଟ୍ଟେ ଦେବେ। ନା ନା, ଏଇଟା କ'ଣ? ନା ନା, ପାମ୍ପଡ଼ି ନୁହଁ, ମୋର ଚାଟ୍। ପାମ୍ପଡ଼ି। ଚାଟ୍ଟା ହେଉଛି ଭଲ ଲାଗେ ଚାଟ୍। ମୋର ହାତଟା ଧୋଇଥାନ୍ତି।
ଚାମଚ।
ଆର ନାହିଁ କିଛି। ମୁଁ ନେନି ପାମ୍ପଡ଼, କାକୁଡ଼ି ସାଲାଡ଼, ଟମାଟର, ବାସ୍ ଏତିକି।
ନା।
ନା ନା, ଏଇଟା ଏ ମସରୁମ୍ ବୋଧେ ନା ମିକ୍ସ ଭେଜ୍?
କ'ଣ?
ଏ ମିକ୍ସ ଭେଜ୍ ଅଳ୍ପ ବାସ୍। ଏ ଚିଲି କୋବି ରହ ମ, ଅଳ୍ପ ଯାହା ଦେବେ ଟିକେ। ହଁ, ବାସ୍, ନଷ୍ଟ କରନ୍ତୁନି। ଇଏ ଚିଲି କୋବି। ନା ନା, ଦହିବରାଟା ନବ ନେମି। ଏଇଠି ଦେବେ। ଇଏ ହେଉଛି ମେନ୍ ଆଇଟମ୍ ମଟନ୍ ମାଛ। ଛୋଟ ମାଛଟା ଯଦି ଦେବେ, ପେଟି ମାଛ ଏଇଠି ଏଇଠି। ବାସ୍, ଥାଉ। କୋଉଠି ଗୋଟେ ବସିକି ଖାଇବାକୁ ହବନି। ଆଉ ଏଇଠି ଗୋଟେ ପାସ୍ ନେଇଯିବେ। ଏଇଠି ଗୋଟେ ଥୋଇ ଦେବେ। ବାସ୍, କୋଉଠି ଖାଇବି ରେ? ଚିକେନ ପକୋଡ଼ା ଭଲ ଲାଗିଲାନି, ଏଟା ଖାଇ ହେଲାନି, ଖାଇ ହେଲାନି ଲୋ। ଦେହ ପୁରା ମାନ୍ଦା ହେଇଯାଏ ଚିକେନ ପକୋଡ଼ା। ଏଇଟା କିନ୍ତୁ ସବୁଠୁ ବେଷ୍ଟ ହେଇଛି ଚିକେନ ପକୋଡ଼ା। ବନ୍ଦ କରିଦେ। ଲାଷ୍ଟକୁ ଖାଇସାରିଲା ପରେ ତାପରେ ଆରମ୍ଭ ହେଇଗଲା। ଖିଲିପାନରେ ମୁଁ ଭିଡ଼ିଓ ଅଛି, ଦେଖୁନାହାନ୍ତି। ନା,